Hello friends, welcome to my channel Odia GK Station. ଆଜି ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ଓଡ଼ିଶାର ଭଞ୍ଜବିହାର କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ କ୍ୱେଶ୍ଚନ୍, ମନୁଷ୍ୟ ଶରୀରରେ ସବୁଠାରୁ ଛୋଟ ହାଡ଼ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି କାନ। ପରବର୍ତ୍ତୀ କ୍ୱେଶ୍ଚନ୍, ତାଜମହଲରେ ସମୁଦାୟ କେତୋଟି କୋଠା ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି 120ଟି। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାର କେଉଁ ମନ୍ଦିରକୁ ଧଳା ପାଗୋଡ଼ା କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଜଗନ୍ନାଥ ମନ୍ଦିର। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ଫିଲ୍ମର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ସୀତା ବିବାହ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।